ଯେଉଁ କୁହାଯାଏ ମନର ଭାଷା, ଶରୀରର ଭାଷା, ଦେବ ଭାଷା, ମଣିଷ ଭାଷା। ଦେବ ଭାଷା ସ୍ୱତନ୍ତ୍ର। ଦେବ ଭାଷା ଗୋଟିଏ ଥାଏ, ଦେବତାମାନେ କଥା ହେବେ। ଦେବତାଙ୍କର ଭାଷାକୁ ବୁଝୁଥିବା ମଣିଷ ସେ ଦେବତୁଲ୍ୟ। ସେମିତି ମଣିଷ ହେଇଥାଏ, ଦେବତୁଲ୍ୟ ମଣିଷ ହେଇଥାଏ, ଦେବତାଙ୍କର ଭାଷାକୁ ବୁଝୁଥାଏ। ତେଣୁ ଆମେ ପ୍ରଭୁ ଯେତେବେଳେ ସେବାକୁ ଗ୍ରହଣ କରନ୍ତି, ସେବକ ଜାଣନ୍ତି ଯେ ପ୍ରଭୁ ଆଜି ଖୁସି ଅଛନ୍ତି, ପ୍ରସନ୍ନ ଅଛନ୍ତି। ଆମେ ଯେମିତି ସାଧାରଣ ଭାବେ ଗଲେ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛେ, ଦୀପଟିଏ ଜାଳି ପ୍ରଭୁଙ୍କୁ ଦର୍ଶନ କରୁଛେ, ହଠାତ୍ ପ୍ରଭୁଙ୍କର ଦେବୀ ମନ୍ଦିର ହଉ କିମ୍ବା ଶିବଙ୍କ ମନ୍ଦିର ହଉ, ଯେକୌଣସି ମନ୍ଦିରକୁ ଆମେ ଯାଇଛେ, ଦୀପଟିଏ ଦେଇ ପ୍ରଭୁଙ୍କୁ ବନ୍ଦନା କରୁଛେ, ଫୁଲଟିଏ ଖସି ଯାଉଛି। ଆମେ କ'ଣ ଭାବୁଛେ? ପ୍ରଭୁ ମୋ ଉପରେ ଖୁସି ଅଛନ୍ତି, ପ୍ରସନ୍ନ ଅଛନ୍ତି। ସଂକେତରୁ ଆମେ ଅନୁଭବ କରୁଛେ। ସେ ଫୁଲ କାହିଁକି ଖସିଲା, କ'ଣ ଖସିଲା, ସିଏ ବୁଝୁନି। ପ୍ରଭୁ ମୋ ପ୍ରତି ଖୁସି ଅଛନ୍ତି, ପ୍ରସନ୍ନ ଅଛନ୍ତି, ଆମେ ଅନୁଭବ କରୁଛେ। ସାଧାରଣ ତେଲ ଲୁଣ ସଂସାରରେ ରହୁଥିବା, ମାୟା ଭିତରେ ଛନ୍ଦି ହେଇକି ରହିଥିବା ମଣିଷ ବୁଝିପାରୁଛି ପ୍ରଭୁ ତାପରେ ପ୍ରସନ୍ନ ଅଛନ୍ତି କି ଅପ୍ରସନ୍ନ ଅଛନ୍ତି। ଗୋଟିଏ ଫୁଲ ଖସିଗଲେ, ସେ ଫୁଲ ଖସିବାରୁ ସେ ଗ୍ରହଣ କରିଯାଉଛି, ମୋର ଆଜି ସିଦ୍ଧି ହେଇଯିବ, ମୋର କାର୍ଯ୍ୟ ଆଜି ହେଇଯିବ। ଏ କଥା ଶ୍ରୀ ମହାପ୍ରସାଦ ପୁନର୍ବାର ଆମେ ଦର୍ଶନ କରୁଛେ। 22 ପାବଛ ଦର୍ଶନ ସହିତ ଶ୍ରୀ ମହାପ୍ରସାଦର ଦର୍ଶନ। ଆଜି ଭକ୍ତମାନେ ଯେତେବେଳେ ପତିତପାବନ ଦେବଙ୍କୁ ଦର୍ଶନ କରିଥାନ୍ତି, ସିଂହଦ୍ୱାରରେ ହଠାତ୍ ଦେଖୁଛନ୍ତି ମହାପ୍ରସାଦ, ପ୍ରଣାମ କରିଦିଅନ୍ତି। ଅନ୍ନ ବ୍ରହ୍ମ, ଇଏ ଅନ୍ନ ବ୍ରହ୍ମ ମହାପ୍ରସାଦ। ଆଜି ପୁଣି ଏକାଦଶୀ, ଏକାଦଶୀରେ ମହାପ୍ରସାଦ ସେବା କଲେ ଏକାଦଶୀର ପୁଣ୍ୟତା ଲାଭ ହେଇଥାଏ। ଅନ୍ୟ କେଉଁଠି ଆପଣ ଅନ୍ନ ଖାଇପାରିବେନି। ଏକାଦଶୀ କଲେ ଅନ୍ନ ଖାଇଲେ ନିଷ୍ଫଳ ହେବ, ଏକାଦଶୀର ପୁଣ୍ୟ ଫଳ ଲାଭ ହେବନି, ପୁଣ୍ୟ ପ୍ରାପ୍ତି ହେବେନି। କେବଳ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଯଦି ସେବା କରିବେ, ଏକାଦଶୀ ବ୍ରତର କ୍ଷୟ ଯାଏନି, ପୁଣ୍ୟପ୍ରାପ୍ତି ହେଇଥାନ୍ତି। ତେଣୁ କୁହାଯାଏ ଏକାଦଶୀରେ ମହାପ୍ରସାଦ ଆକଣ୍ଠ ଭୋଜନ କରିକି ଏକାଦଶୀ କଲେ ମଧ୍ୟ ଫଳପ୍ରାପ୍ତି ରହିଥାଏ। ଧୀରେ ଧୀରେ ଆମେ ଦେଖୁଛେ ମାଳାକୃତି ପତାକା ଯେଉଁଭଳି ଭାବରେ ପତାକା ସ୍ଥିତି ଥିଲା, ସେ ସ୍ଥିତି ଆଉ ନାହିଁ, ସେ ସ୍ଥିତି ନାହିଁ। କାହିଁକି ନା ସେ ସ୍ଥିତି ବଦଳି ଯାଇଛି, ଉଡ଼ିବା ଆରମ୍ଭ କରୁଛନ୍ତି। କାରଣ ସେ ବାନ୍ଧିବାର ଯେଉଁ ଯଦି ସଠିକ ଭାବରେ ବନ୍ଧା ନଯାଏ ପତାକା, ପତାକା ଉଡ଼ିବନି। ପତାକା ଯଦି ସଠିକ ଭାବେ ବନ୍ଧା ନଯାଏ, ପତାକା ଉଡ଼ିବନି। ପବନ ଥିଲେ ବି ପତାକା ଉଡ଼ିବନି। ତେଣୁ ବାନ୍ଧିବାର ଗୋଟେ କୌଶଳ ମଧ୍ୟ ଥାଏ। ସେ କୌଶଳ ଏଇ ଚୁନରା ସେବକଙ୍କୁ ତାଙ୍କୁ ଜଣା, ଚୁନରା ସେବକଙ୍କୁ ଜଣା ପତାକା କେମିତି ବନ୍ଧାଯାଏ, କେଉଁ ସ୍ଥାନରେ ବାନ୍ଧିଲେ ପବନକୁ, ପବନର ଗତିକୁ ଦେଖି ସେମାନେ ପତାକା ବାନ୍ଧନ୍ତି। ଭକ୍ତମାନେ ସମସ୍ତଙ୍କର ଏକାଗ୍ରତା ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ହାତ ଯୋଡ଼ି ଠିଆ ହେଇଛନ୍ତି। ପ୍ରଭୁଙ୍କ ଦ୍ୱାର ଦେଶକୁ ଆସିଲେ ହାତ ଯୋଡ଼ି ଠିଆ ହେବା ନମ୍ରତାର ଭାବ। ଯଦି ନମ୍ରତା, ଶ୍ରଦ୍ଧା, ଭକ୍ତି ନଥାଏ, ତେବେ ଈଶ୍ୱରଙ୍କର ଦର୍ଶନ ଆମେ ପାଇପାରିବା ନାହିଁ। ଈଶ୍ୱରଙ୍କୁ ଦର୍ଶନ ଖୋଜିଲେ ବି ମିଳିବେନି। ତେଣୁ ଈଶ୍ୱରଙ୍କ ପାଇଁ ନିଶ୍ଚିତ ଭାବରେ ଧୈର୍ଯ୍ୟ ଆବଶ୍ୟକତା ହୋଇଥାଏ। ଧୈର୍ଯ୍ୟ ଥିଲେ ଭଗବାନଙ୍କୁ ପାଇବେ। ମା ଭଗବାନ କେତେବେଳେ ମିଳନ୍ତି ନା, କୁହନ୍ତି ଭଗବାନ ପରୀକ୍ଷା କରି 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 ଶେଷରେ ଦର୍ଶନ ଦିଅନ୍ତି। ପରୀକ୍ଷା କରିବେ ଭଗବାନ। ଦେଖନ୍ତୁ ଭକ୍ତଙ୍କର ଭାବାବେଗକୁ ଦେଖନ୍ତୁ, ସେଇ ଆନନ୍ଦ, ସେ ପରିବେଶକୁ ଦେଖନ୍ତୁ, ଶବ୍ଦକୁ ଶୁଣନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ।
ପ୍ରକୃତରେ ବୁଦ୍ଧିମାନ ମଣିଷ ଯିଏ, ବୁଦ୍ଧିମାନ ମଣିଷ ଯୌବନ ବୃଦ୍ଧା ଅବସ୍ଥାକୁ ବିଶ୍ୱାସ ନ କରି ବାଲ୍ୟ ଅବସ୍ଥାରୁ ପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁ ପ୍ରାପ୍ତି ପାଇଁ ତାର ସାଧନା କରିଦିଏ। ଯେଉଁମାନେ ବୁଦ୍ଧି ଥାଏ, ବାଲ୍ୟ ଅବସ୍ଥାରୁ ଈଶ୍ୱରଙ୍କର ଭଜନରେ ଯିଏ ଲୀନ ହେଇଯାଏ, ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଥାଏ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ଅକ୍ଷୟ ଦଣ୍ଡରୁ ପତିତପାବନ ପତାକାକୁ ଉଲାଗି କରି ନିଜର ଗଳାରେ ରଖୁଛନ୍ତି। ତାଙ୍କର ଠିଆ ହେବାର ଭଙ୍ଗୀ ଦେଖନ୍ତୁ, ଗୋଟିଏ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି, ଚକ୍ର ଉପରେ ଗୋଟିଏ ଗୋଡ଼, ଆଉ ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ। ସେ ତାଙ୍କର ଶରୀରର ଭାରସାମ୍ୟକୁ ରକ୍ଷା କରି ଏପଟେ ଦୁଇ ହାତକୁ ଖୋଲି କେବଳ ଗୋଡ଼ ଦ୍ୱାରା ତାଙ୍କର ଶରୀର ଭାରସାମ୍ୟକୁ ରକ୍ଷା କରି ସେବା କରିବେ। ଏକ ଗୋଡ଼ରେ ଠିଆ ହେଇ ସେବା କରିବେ। ଲାଲି ରଙ୍ଗର ପତିତପାବନ ବାନା ଆଜି ଆମେ ଦର୍ଶନ କରିବା। ଯେତେବେଳେ ଉଡ଼ିବେ, ବର୍ତ୍ତମାନ ସେଇ ଅକ୍ଷୟ ଦଣ୍ଡରେ ପତିତପାବନ ବାନା ସ୍ଥାନିତ ହେଲେ, ମାନେ ପତାକା ଲାଗି ଧ୍ୱଜା ବନ୍ଧା, ଯେଉଁ ଆଜିର ଧ୍ୱଜା ବନ୍ଧା ପତିତପାବନ ବାନା, ଏଇ ବାନାକୁ ଅନେକ ବିଶ୍ୱାସରେ ରଖିଥାନ୍ତି। ଏ ବାନା ହେଉଛି ବିଶ୍ୱାସ, ଏ ବାନା ହେଉଛି ଭରସା ଯୋଗ୍ୟ। ସେ ବାନାକୁ ଦେଖିଦେଲେ ଯେମିତି ହାତଟୁ ଉଠିଗଲା ଆପେ ଆପେ। ଏଠି ପ୍ରଭୁଙ୍କୁ ଦେଖିଲେ ହାତ ଉଠିଯାଏ, ଏଠି ପ୍ରଭୁଙ୍କର ପତାକାକୁ ଦେଖିଲେ ହାତ ଉଠି ଯାଉଛି, କାରଣ ଇଏ ପ୍ରଭୁଙ୍କର ସ୍ୱରୂପ। ଇଏ ପ୍ରଭୁଙ୍କର ସ୍ୱରୂପକୁ ଦେଖିଲେ ଆପେ ଆପେ ତୁଣ୍ଡରେ ହରିନାମ। ଭକ୍ତମାନେ ମା ଜଣେ କାନି ପତେଇ ମାଗୁଛନ୍ତି।
ଜୟ ଜଗନ୍ନାଥ।
କେତେ ଆନନ୍ଦମୟ ଏ ପରିବେଶ ଦେଖିଲେ, ଶବ୍ଦ ଶୁଣିଲେ।
ଜଗନ୍ନାଥ। ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଛୋଟ ପିଲାଟିଏ ଦେଖିଲେ କେତେ ଆନନ୍ଦରେ ପ୍ରଭୁଙ୍କର ନାମ ହାତ ଟେକି ଦେଉଛି। ତା ମାତା ପିତାଙ୍କ ପାଖରେ ଅଛି, କାରଣ ମାତା ପିତା ଚାହିଁଲେ ସନ୍ତାନ ଠାରେ ଧାର୍ମିକ ସଂସ୍କାର ସୃଷ୍ଟି କରିପାରିବେ। ବୃଦ୍ଧା ଅବସ୍ଥାରେ ଦେହ ସେବା ହେଇପାରେ, ଦେବତା ସେବା ହୋଇପାରେ ନାହିଁ। ଯେତେବେଳେ ବୃଦ୍ଧ ଅବସ୍ଥା ଆସିବ, ସେତେବେଳେ ଦେହ ସେବା ହୋଇପାରେ, ଦେବତା ସେବା ହୋଇପାରିବ ନାହିଁ। କାରଣ ମଣିଷ ଶରୀର ଭୋଗ ଉପଭୋଗ କରିବା ପାଇଁ ନୁହଁ, ଭଗବାନଙ୍କର ଭଜନ ଦ୍ୱାରା ପ୍ରଭୁ ପ୍ରାପ୍ତି ହେବା ଏ ଚରମ ଲକ୍ଷ୍ୟ, ପରମ ଲକ୍ଷ୍ୟ ରହିବା ଦରକାର। ତେଣୁ ଧ୍ୱଜାବନ୍ଧା ସେବା ଦର୍ଶନ କଲେ। ଆସନ୍ତୁ ପରମଶାସ୍ତ୍ର।